ହ୍ୟାଲୋ।
ସାର୍ ନମସ୍କାର, କ'ଣ ଖବର? କ'ଣ ଚିହ୍ନି ପାରୁନୁ ମ? ଆରେ ମୁଁ ଅଶ୍ୱିନ କହୁଛି।
ଆରେ ଆରେ ଅଶ୍ୱିନୀ, ସରି, ଆକ୍ଚୁଆଲି ମୁଁ ନ ଦେଖିକି ଫୋନ୍ଟା ରିସିଭ୍ କରିଦେଲି, ସେଥିପାଇଁ ଜାଣିପାରିଲିନି। ହେଲେ ଅଶ୍ୱିନୀ, ତୋ ନମ୍ବର ତ ଅଲରେଡ଼ି ମୋ ଫୋନ୍ରେ ସେଭ୍ ଅଛି।
ଯଦି ମୋ ନମ୍ବରଟା ତୋ ଫୋନରେ ସେଭ୍ ଅଛି ବୋଲି କହୁଛୁ, ତାହେଲେ ମଝିରେ ମଝିରେ କେତେବେଳେ କେମିତି ଫୋନ୍ ତ ଟିକେ କର। ଆରେ ମୁଁ ଜାଣିଛି ତୁ ଗୋଟେ କ'ଣ ବଡ଼ ବ୍ୟାଙ୍କରେ କାମ କରୁଛୁ, ତୋ ଅଫିସରେ ତ ଦିନ ରାତି ବ୍ୟସ୍ତ ରହୁଥିବୁ, ତେଣୁ ଏତେ ବିଜି ସିଡ୍ୟୁଲ୍ ଭିତରେ ନା ତୋର ମୋ କଥା ମନେ ପଡ଼ିବ ନା ତୁ ମୋତେ କଲ୍ କରିବୁ।
ଆରେ ଅଶ୍ୱିନୀ, ମୋ ଲାଇଫ୍ ଠାରୁ ତୋ ଲାଇଫ୍ ତ ବହୁତ ବେଟର୍। କେବେ ତୁ ଟିଭି ଶୋରେ ଆଙ୍କରିଂ କରୁଛୁ, କେବେ ଡାଇରେକ୍ସନ୍ ଦେଉଛୁ, କେବେ ମ୍ୟୁଜିକ୍ ଭିଡ଼ିଓ କରୁଛୁ, ତୁ କ'ଣ କରୁଛୁ ଜାଣିଲୁ? ତୋ ଲାଇଫ୍ଟା ପୁରାପୁରି ମସ୍ତ ଲାଇଫ୍, ବିନ୍ଦାସ ଲାଇଫ୍।
ହଉ ହଉ, ସେ କଥା ଛାଡ଼। ଇନଫ୍ୟାକ୍ଟ ମୁଁ ତୋତେ ଗୋଟେ ଇନଭାଇଟେସନ୍ ଦେବାକୁ ଫୋନ୍ କରିଥିଲି।
କେଉଁ ଇନଭିଟେସନ୍?
ଏ ବର୍ଷ ହୋଲି ପାଇଁ ମୁଁ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କରୁଛି, ଆଉ ମୁଁ ଚାହୁଁଛି ତୁ ଯେମିତି ଇଭେଣ୍ଟରେ ନିଶ୍ଚୟ ଯୋଗ ଦେବୁ।
ହେଲେ ଅଶ୍ୱିନୀ, ତୁ ତ ଭଲ ଭାବେ ଜାଣିଛୁ ମୁଁ ଏମିତିକା ପାର୍ଟି ଫଙ୍କସନ୍କୁ କେବେ ପସନ୍ଦ କରେନି କି ଯାଏନି।
ଅଫକୋର୍ସ ଜାଣିଛି, ଖାସ୍ ସେଥିପାଇଁ ତ ମୁଁ ତୋତେ ଇନଭାଇଟ୍ କରୁଛି। ମୋର ଏ ପାର୍ଟି ଇଭେଣ୍ଟରେ ଖୁବ୍ କମ୍ ବଛା ବଛା ଲୋକ ହିଁ ଯୋଗ ଦେବେ, ଆଉ ସେମାନେ ବି ଯୋଗ ଦେବେ ଯେଉଁମାନେ ମୋର ବହୁତ ଖାସ୍। ତୁ ଯେମିତି ଭାବୁଛୁ ଏଇଟା ସେମିତି ଗୋଟେ ବଡ଼ କ୍ରାଉଡେଡ୍ ପାର୍ଟି ନୁହଁ, ହେଲା?
ହଁ ଯେ, କିନ୍ତୁ
ତୋର ସେ କିନ୍ତୁ ପରନ୍ତୁ ଏଗୁଡ଼ା କିଛି ଚଳିବନି, ହେଲା? ମୁଁ ସନ୍ଧ୍ୟାରେ ତୋତେ ଅପେକ୍ଷା କରିଥିବି। ତୋ ବ୍ୟାଙ୍କ କାମ ସରିଲା ପରେ ତୁ ସିଧା ଆସି ମୋ ପାର୍ଟି ଆଟେଣ୍ଡ କରିବୁ, ଓକେ? ତୋର କୌଣସି ବାହାନା ଆଜି ଚଳିବନି। ତୁ ଧରିନେ ଯେ ତତେ ତୋ ରୁଟିନ୍ ଲାଇଫରୁ ଟିକେ ବାହାର କରି ତୋ ଲାଇଫରେ ଟିକେ ସ୍ପାଇସ୍ ଅପ୍ କରିବା ପାଇଁ ଏ ପାର୍ଟିଟା ରଖାଯାଇଛି। ଠିକ୍ ଅଛି ପ୍ରିୟାଂଶୁ, ମୁଁ ଏବେ ରଖୁଛି, ତୁ କିନ୍ତୁ ନିଶ୍ଚୟ ଆସି ପହଞ୍ଚିବୁ। ବାଏ।
ଅଶ୍ୱିନୀ, ହ୍ୟାଲୋ।
ମୁଁ ପ୍ରାପ୍ତିଙ୍କ ସହ ଦେଖା କରିବା ପାଇଁ ତାଙ୍କ ଘରକୁ ଯାଇଥିଲି ବୋଲି ସେ କଥା ଆଦ୍ୟା ଅପା ଜାଣିଦେଇନି ତ? ଅପା, କ'ଣ ହେଲା?
ତୁ କହ, ତୋର କ'ଣ ହେଇଛି?
ମୁଁ କ'ଣ କହିବି?
ମତେ ଗୋଟେ କଥା କହ, ତୋର ଏମିତି କ'ଣ ହେଇଛି ଯେ ତୁ ବିନା ତରକାରୀରେ ପୁରୀ ଖାଉଛୁ? ତୁ ତ କେବେ ବି ବିନା ତରକାରୀରେ ପୁରୀ ଖାଉନା। ପୂର୍ଣ୍ଣ ତୋ ପ୍ଲେଟ୍ରେ ଏପର୍ଯ୍ୟନ୍ତ ତରକାରୀ ବାଢ଼ିନି। କୋଉଠି ହଜି ଯାଇଥିଲୁ ତୁ? କାହା କଥା ଭାବୁଥିଲୁ?
ନାଇଁ ଅପା, ନାଇଁ, କିଛି ନାହିଁ।
ପ୍ରିୟାଂଶୁ ଭଳିଆ ତୋର ଆଉ କାହା ସହିତ ଚକ୍କର ଚାଲିନି ତ?
କୁହ ନା ଅନ୍ତରା, ସେ ପୁଅଟା ତମର କ୍ଲାସମେଟ୍, ତମ ଫ୍ରେଣ୍ଡ?
ନାଇଁ ଅପା, ସେମିତି କିଛି ନାହିଁ। ପୁନୀତଙ୍କ ସହିତ ମୋର କ'ଣ ସମ୍ପର୍କ ସେ କଥା ମୁଁ ନିଜେ ବି ଏପର୍ଯ୍ୟନ୍ତ ଜାଣିପାରୁନି। କେବେ କେବେ ଲାଗୁଛି ଯେ ମୁଁ ତାଙ୍କୁ ଭଲ ପାଉଛି, ପୁଣି କେବେ କେବେ ଏମିତି ଲାଗୁଛି ଯେ ସେ କେବଳ ମୋର ଜଣେ ବେଷ୍ଟ ଫ୍ରେଣ୍ଡ ବୋଲି।
ମା, ତୁ ଅନ୍ତରାକୁ କିଛି ପଚାରୁନୁ କ'ଣ ପାଇଁ?
ମୋର ବ୍ରେକଫାଷ୍ଟ ସରିଲାଣି, ତମମାନେ ବସିକି ଖାଉଥାଅ।
ବାବୁ, ରାତି ଖାଇବାରେ ତମ ପାଇଁ କ'ଣ ବନେଇବି? ତମର କ'ଣ ପସନ୍ଦ?
ଆଜି ରାତିରେ ମୁଁ ବାହାରେ ଡିନର କରିବି। ତୁ ଅନ୍ୟମାନଙ୍କୁ ପଚାରି ବୁଝିନେ ସେମାନେ ଡିନରରେ କ'ଣ ଖାଇବେ।
ପ୍ରିୟାଂଶୁ, ତୁ କ'ଣ ସେ ପ୍ରାପ୍ତି ସହିତ ଡିନର ଯାଉଛୁ? ପ୍ରିୟାଂଶୁ, ମୁଁ ତତେ କିଛି ପଚାରିଲି, ଆରେ ମୋ ପ୍ରଶ୍ନର ଉତ୍ତର ଦଉନୁ କ'ଣ ପାଇଁ?
ନାଇଁ ଅପା, ମୁଁ ସନ୍ଧ୍ୟାରେ ଗୋଟେ ହୋଲି ପ୍ରି ଇଭେଣ୍ଟ ପାର୍ଟିକୁ ଯାଉଛି, ଯେଉଁଟାକି ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ ଅଶ୍ୱିନୀ ଆରେଞ୍ଜ କରିଛି। ଆଉ ଫେରୁ ଫେରୁ ମୋତେ ଲେଟ୍ ହେବ।
ଏଇଟା ପୁଣି କୋଉ ଇଭେଣ୍ଟ? ପ୍ରିୟାଂଶୁ, ମୁଁ ତୋ ସହିତ କଥା ହଉଛି, ହେଲେ ତୁ ମୋ ଆଡ଼େ ଟିକେ ଅନଉନୁ ବି।
ଅପା, ତୁ ନିଜେ କହିଥିଲୁ ନା ଖାଇଲା ବେଳେ କଥା ହେବନି ବୋଲି।
ଅପା, ଆମେ ସମସ୍ତେ ଏବେ ବହୁତ ବଡ଼ ହେଲେଣି, ତୁ ଟିକେ ଦେଖି ଚାହିଁ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କର।
କ'ଣ କହିଲୁ? ତୁ ମତେ ମ୍ୟାନର ଶିଖେଇବୁ? ମୁଁ ତୋଠୁ ଶିଖିବି? ତୋ ମୁହଁ ଆଜିକାଲି ବହୁତ ବଢ଼ିଗଲାଣି। ଚୁପଚାପ ବସି ଖା।
ନିଅନ୍ତୁ ଅଙ୍କଲ। କ'ଣ ହେଇଛି ଅଙ୍କଲ? ଆପଣ ମଦ ପିଉନାହାନ୍ତି, ଆପଣଙ୍କର ପେଗ୍ ସେମିତି ଥୁଆ ହେଇଛି। Any problem?
ନାଇଁ ଚନ୍ଦନ, ସେ ପ୍ରିୟାଂଶୁ କଥା ଭାବିଲା ବେଳକୁ ମୋତେ ବହୁତ ରାଗ ଲାଗୁଛି। ମୁଁ ଟିକେ ଶାନ୍ତିରେ ମଦ ପିଇପାରୁନି। ଆଜି ପର୍ଯ୍ୟନ୍ତ ଏତେ ବଡ଼ କଥା କହିବାକୁ କେହି ମୋତେ ସାହସ କରିନଥିଲେ। ତାର ସାହସ କେମିତି ହେଲା ମୋତେ ଏସବୁ କହିବା ପାଇଁ? ତୋ ସାହସ କେମିତି ହେଲା?
ଅଙ୍କଲ, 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 ଆପଣ ଠିକ୍ ଅଛନ୍ତି ନା? କ'ଣ ହେଲା ଅଙ୍କଲ?
ବାପି, ବାପି, ଏ ଭଙ୍ଗା କାଚ ସବୁ ଉଠେଇ ନେଇଯା।
ନେଇଯା, ନେଇଯା, ନେଇଯା। ଅଙ୍କଲ, କିଛି ହେଇନି ତ? Uncle, relax, relax uncle. Uncle, ବସନ୍ତୁ, ବସନ୍ତୁ, ବସନ୍ତୁ। Cool down uncle, cool down. Uncle, ଆପଣଙ୍କ ଫ୍ରଷ୍ଟ୍ରେସନ୍ ଦୂର କରିବା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ମେଡ଼ିସିନ ଅଛି। ତାପରେ ଆପଣ ଆରାମସେ ମଦ ବି ପିଇପାରିବେ ଆଉ ଆପଣଙ୍କର ରାଗ ବି ଥଣ୍ଡା ହେଇଯିବ।
କ'ଣ ସେ ମେଡ଼ିସିନଟା?
ଆମେ ଦୁଇ ଜଣ ଯଦି କିଛି ଗୋଟେ ସୁପର ପ୍ଲାନିଂ କରି ପ୍ରିୟାଂଶୁକୁ ତା ବ୍ୟାଙ୍କର ଟଙ୍କା ହେରଫେର କେସ୍ରେ, I mean କିଛି ଗୋଟେ ସ୍କାମ୍ରେ ଫସେଇଦେବା, ତାହେଲେ କେମିତି ହେବ? I mean ସେମିତି ଯଦି ଆମେ କରିପାରିବା, ତାହେଲେ ପ୍ରିୟାଂଶୁର ଚାକିରି ଚାଲିଯିବ। ସିଏ ଆପଣଙ୍କର ଗୋଡ଼ ହାତ ଧରିବ ଆଉ ଆପଣଙ୍କ ପାଖରେ କାକୁତି ମିନତି ହେଇ କାନ୍ଦିବ ନା କ'ଣ କହୁଛନ୍ତି?
ମୋ ଗୋଡ଼ ତଳେ। ଆରେ ଚନ୍ଦନ, ଇଏ ତ ଭେରି ଗୁଡ୍ ଆଇଡ଼ିଆ। ଆରେ ମୁଁ ତ ତମର ଏ ପ୍ଲାନ୍କୁ ପ୍ରଶଂସା ନ କରି ରହିପାରୁନି। କିନ୍ତୁ ଚନ୍ଦନ, ଆମେ ଏସବୁ କେମିତି କରିବା?
It's very easy uncle. ପ୍ରଥମେ ମୁଁ ଗୋଟେ ଫ୍ରଡ୍ କଷ୍ଟମର ହେଇ ପ୍ରିୟାଂଶୁର ବ୍ୟାଙ୍କକୁ ଯିବି ଆଉ ତାପରେ ତା ପାଖରୁ ଗୋଟେ ହେଭି ଆମାଉଣ୍ଟର ଲୋନ୍ ସ୍ୟାଙ୍କସନ୍ କରିବି। ପରେ ଯେତେବେଳେ ବ୍ୟାଙ୍କ ଜାଣିବ ଯେ ଯେ ସେଇ ନାଁରେ କୌଣସି କଷ୍ଟମର ବି ବ୍ୟାଙ୍କରେ ଆକାଉଣ୍ଟ ଖୋଲି ନାହାନ୍ତି, ସେତେବେଳେ ତ ପ୍ରିୟାଂଶୁ ଅଟୋମେଟିକଲି ସ୍କାମ୍ରେ ଫସିଯିବ ନା?
ଚନ୍ଦନ, ତମ ଆଇଡ଼ିଆକୁ ତ ମାନିବାକୁ ପଡ଼ିବ। ମୁଁ ବହୁତ ଖୁସି। ଚାଲ, ଏ ଖୁସିରେ ଆମେ ଚେସ୍ କରିବା। ନାଇଁ, ମୁଁ ଆଜି ତମ ପାଇଁ ପେକ୍ ବନାଉଛି।
ବିଜୟ, ମୁଁ ଏ କ'ଣ ଦେଖୁଛି?
ଗୋଟେ ମଣିଷକୁ ରୋଷେଇ କରୁଥିବାର ଦେଖୁଛ, ଆଉ କ'ଣଟା ଦେଖୁଛ?
ହେଲେ ବିଜୟ,
ଅପା, ପ୍ଲିଜ୍ ମୋତେ ଡିଷ୍ଟର୍ବ କରନି, ତମେ ଏଠି ଯାଅ, ମୋତେ ମୋ କାମ କରିବାକୁ ଦିଅ।
ବିଜୟ, ଦେଖ, ଏ ଖବରକାଗଜରେ ତମ ପାଇଁ ଗୋଟେ ଖୁସି ଖବର ଛପା ହେଇଛି।
କି ଖବର?
ତମେ ନିଜେ ଦେଖିଲେ ଜାଣିବ ନା। ଦେଖ, ଜଣକ ଘରେ ଜଣେ ରୋଷେଇଆ ଦରକାର, ସେ ରୋଷେଇଆ ଖୋଜୁଛନ୍ତି। ତମେ ତ ପରଫେକ୍ଟ ରୋଷେଇ କରୁଛ, ଆଉ ସେଇଥିପାଇଁ ଏଇ ଚାକିରିଟା ତମ ପାଇଁ ଥୁଆ। ସେ ଲୋକର ଫୋନ୍ ନମ୍ବର, ଠିକଣା ସବୁ ଏ ପେପରରେ ଲେଖା ହେଇଛି। ଗୋଟେ କାମ କର, ତମେ ଟିକେ ଫୋନ୍ କରିଦିଅ, ନିଅ।
ଅପା, ତମର ଯଦି ମୋ ପାଖରେ କିଛି କାମ ଅଛି ତାହେଲେ କୁହ, ନହେଲେ ଏ ବେକାର ସବୁ କଥା କହିକି ମୋତେ ଡିଷ୍ଟର୍ବ କରନି, ଯାଅ ଏଠୁ।
ହେଲେ ଏ ଚାକିରି କଲେ ତମର କ୍ଷତି କ'ଣ ହେଉଛି? ଏଇଟା ହେଉଛି ସୁସ୍ତିଆ ଚାକିରି। ଏ ଚାକିରି କଲେ ତମର କିଛି ବି କ୍ଷତି ହେବନି। ମାସକୁ ମାସ ଦରମାଟା ତମର କୁଆଡ଼େ ବି ଯିବନି। ଆଉ ସେଇଥିରେ ବି ତମେ ପ୍ରାପ୍ତି ପାଇଁ ଏ ଘରେ ରୋଷେଇଆ କାମ କରୁଛ ନା। ବାପ ଏଠି ଘରେ ରହି ରୋଷେଇ କରୁଛି, ଆଉ ଝିଅ ଯାଇ ପଦାରେ ବୁଲୁଛି।
ମୁଁ ଏବେ ତମ ସହିତ କୌଣସି କଥା ହେବା ପାଇଁ ଚାହୁଁନି, ତମେ ଏଠୁ ଯାଅ, ମୁଁ ତମ ସହିତ ପରେ କଥା ହେବି।
ମୁଁ ଯିବି ଯେ, ହେଲେ ତମର ଗେଲ ବସରିଆ ଝିଅ ପ୍ରାପ୍ତି କୁଆଡ଼େ ଗଲା? କ'ଣ ରାଜକୁମାରୀ ରାଜକୁମାର ପ୍ରିୟାଂଶୁ ସହିତ ଦେଖା କରିବାକୁ ଯାଇଛି ନା କ'ଣ? ବୁଝିଲ ବିଜୟ, ତମକୁ ମିଛ ବାହାନା ଦେଖେଇ ସେ ପ୍ରିୟାଂଶୁ ସହିତ ଦେଖା କରିବାକୁ ଯାଇଛି। ସତ କଥା ଗୁଡ଼ାକ ହଜମ କରିପାରିଲେନି ତ ସେଇଥିପାଇଁ ଏକ ମୁହାଁ ହେଇକି ଚାଲିଗଲେ।
ମୁଁ ତମ କଲ୍କୁ ହିଁ ଅପେକ୍ଷା କରିଥିଲି ଅନ୍ତରା।
ଆରେ, ତମେ କେମିତି ଜାଣିଲ ଯେ ମୁଁ ତମକୁ କଲ୍ କରିବି ବୋଲି?
ସେ କଥା ତ ଜାଣିନି, ହେଲେ ମୋତେ ଲାଗୁଥିଲା ତମେ ଏବେ ମୋତେ କଲ୍ କରିବ। ଆଚ୍ଛା ଅନ୍ତରା, ଯଜ୍ଞ କେତେବେଳେ ସରିଲା? ଆଉ ତମେ ମୋ ପାଇଁ ଠାକୁରଙ୍କୁ କିଛି ମାଗିଲ ନା ନାହିଁ?
ହଁ, ମାଗିଲି। ମୁଁ ମୋ ନିଜ ପାଇଁ ମାଗିଲି ଆଉ ତମ ପାଇଁ ବି ମାଗିଲି।
ତମେ ନିଜ ପାଇଁ କ'ଣ ମାଗିଲ ଠାକୁରଙ୍କୁ?
ମୁଁ ମୋ ନିଜ ପାଇଁ ଠାକୁରଙ୍କୁ ସେୟା ମାଗିଲି ଯାହା ମୁଁ ତମ ପାଇଁ ମାଗିଲି। ପୁନୀତ, ତମେ ଗୋଟେ କଥା ଜାଣିଛ? ଆଜି ପ୍ରାପ୍ତି ମୋତେ ଗୋଟେ କଥା ପଚାରିଲେ ଯେ ତମ ଆଉ ମୋ ଭିତରେ କି ସମ୍ପର୍କ ଅଛି ବୋଲି।
ଆଉ ତମେ ତାପରେ ତାଙ୍କୁ କ'ଣ କହିଲ ଆମ ସମ୍ପର୍କ ବିଷୟରେ? ଆମ ଭିତରେ ଥିବା ଏ ସମ୍ପର୍କଟା କ'ଣ ଅନ୍ତରା?
ରହିଗଲା ରେ ଏଇଠି ଅଧାରେ ରହିଗଲା ରେ, ଆଉ ଖୋଜିଲେ ମିଳିବନି, ଆଉ ଖୋଜିଲେ ମିଳିବନି ତୋର ମୋର କାହାଣୀ।
ଓ ଭାଇ, ଏମିତି ସବୁ କ'ଣ ଗାଡ଼ି ଓଭରଟେକ୍ କରନ୍ତି?
ତମ ଭାଗ୍ୟ ଭଲ, ଏଇଟା ଅଟୋ ଡ୍ରାଇଭର ଥିଲା। ଆକୁ ତ ମୁଁ ଗୋଟେ ଚାପ୍ଟାରେ ବେହୋସ କରିଦେଲି। ଆ ଜାଗାରେ ଯଦି ପ୍ରିୟାଂଶୁ ଥାନ୍ତା ନା, ତାହେଲେ ତାକୁ ତ ମୁଁ ଡାଇରେକ୍ଟ।
ତମେ ଖାଲି ପ୍ରିୟାଂଶୁଙ୍କ ଦେହରେ ଟିପ ଦେଇକି ତ ଦେଖ, ତାପରେ ତମେ ଜାଣିବ ମୁଁ ତମର କି ଅବସ୍ଥା କରିବି।
ଆଚ୍ଛା, ମତେ ଗୋଟେ କଥା କୁହ, ତମର ତା ପ୍ରତି ଏତେ ଦରଦ କ'ଣ ପାଇଁ?
ମୁଁ କାହା ପ୍ରତି ଦରଦ ଦେଖେଇବି ଆଉ କାହା ପ୍ରତି ଦରଦ ନ ଦେଖେଇବି, ସେଇଟା ମୋ ନିଜ choice. It's none of your business, okay?
ଆଚ୍ଛା, କ'ଣ ପାଇଁ ତମେ ସବୁବେଳେ ପ୍ରିୟାଂଶୁ ପ୍ରିୟାଂଶୁ ହଉଛ? କ'ଣ ଅଛି ତା ପାଖରେ? କି ସୁଖ ଦେଇପାରିବ ସେ ତମକୁ? ତାକୁ ଯଦି ତମେ ବାହା ହବ, ତାହେଲେ ସାରା ଜୀବନ ଏମିତି ଅଟୋ ରିକ୍ସାରେ ବୁଲିବ। ଆରେ, ଚନ୍ଦନ ପାଖରେ ସବୁ କିଛି ଅଛି। ତମେ ଯଦି ଚନ୍ଦନକୁ ବାହା ହବ ନା, ତାହେଲେ ମୁଁ ତମକୁ ରାଜରାଣୀ କରିକି ରଖିବି ଆଉ ସବୁଦିନ ଦାମୀ ଦାମୀ କାରରେ ବୁଲେଇବି, ବୁଝିଲ?
ଆରେ, ତମ ସହିତ କାରରେ ବସିକି ଯିବା ଅପେକ୍ଷା ମୁଁ ବରଂ ଚାଲି ଚାଲି ଯିବାକୁ ପସନ୍ଦ କରିବି। ଭାଇ, ଭାଇ ଉଠ, ଭାଇ ଉଠ, ଚାଲ ସିଧା ୟୁଟର୍ନ ନେଇଯାଅ।
ହ୍ୟାଲୋ, ହଁ ଅଶ୍ୱିନୀ। ନାଇଁ, actually I am very very sorry କି ମୁଁ ପାର୍ଟିରୁ ହଠାତ୍ ପଳେଇ ଆସିଲି। ନାଇଁରେ, ମୋ ଦେହଟା ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ ଚାଲି ଆସିଲି। ସେଥିପାଇଁ ତ ସରି କହୁଛି। ଓକେ, ଠିକ୍ ଅଛି, ପରେ କଥା ହେବି। ବାଏ।
ଭାଇ, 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 ମୋତେ ପୂର୍ଣ୍ଣ ଭାଇ କହିଲେ ଯେ ତୁ ଘରକୁ ପଳେଇ ଆସିଲୁଣି ବୋଲି। ବଟ୍ ଭାଇ, ତୁ ପରା ଆଜି କୋଉ ଗୋଟେ ପାର୍ଟିକୁ ଯାଇଥାନ୍ତୁ, ଆଉ ପୁଣି ସେଠୁ ତୁ ଲେଟ୍ରେ ବି ଫେରିଥାନ୍ତୁ, ଦେନ୍।
ହଁ, ମୁଁ ପାର୍ଟିକୁ ଯାଇଥିଲି, କିନ୍ତୁ ସେଠି ମୁଁ କମ୍ଫର୍ଟେବୁଲ୍ ହେଇପାରିଲିନି।
ସେଥିପାଇଁ ପାର୍ଟି ଅଧାରୁ ଚାଲି ଆସିଲି।
ତା ମାନେ ଭାଇ, ତୁ ସେଠି ଡିନର କରିନଥିବୁ ନା?
ଅନ୍ତରା, ତୁ କେମିତି ଜାଣିଲୁ ମୁଁ ସେଠି ଡିନର କରିନି ବୋଲି?
ଭାଇ, ମୁଁ ତୋ ଭଉଣୀ, ମୁଁ କ'ଣ ତୋ ମୁହଁ ଦେଖି ଏତିକି ଜାଣିପାରିବିନି? ତୁ ସେସବୁ ଛାଡ଼, ବସିଲୁ, ବସ୍, ଏ ବସ୍। ନେ, ମୁଁ ତୋ ପାଇଁ ଖାଇବା ଆଣିଛି, ଟିକେ ଖାଇଦେ।
ନାଇଁ ଅନ୍ତରା, ମୋତେ ଜମାରୁ ଭୋକ ନାହିଁ।
ଦେଖ ଭାଇ, ତୁ ଖା, ନହେଲେ ତୋତେ।
କ'ଣ ମୁଁ ନ ଖାଇଲେ ତୁ ପ୍ରାପ୍ତିର ରାଣ ପକେଇଦେବୁ?
ଭାଇ, ମୁଁ ପ୍ରାପ୍ତିଙ୍କ ରାଣ କ'ଣ ପାଇଁ ପକେଇବି? ମୁଁ କ'ଣ ତୋତେ ମୋ ରାଣ ପକେଇ ପାରିବିନି? ତୁ ଆଁ କଲୁ, ଆଁ କର। ହୁଁ। ନେ। ହୁଁ।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।